बोलो ଭାଇ, ଭାରତ ମାତା କି। ପଟା ନାଁରେ ଲଲିପପ ଦେଇ ବିଜେଡି ସରକାର ଡୁବି ମର। ବାଲେଶ୍ୱରବାସୀ ତମ ଚାଲାକି ଜାଣିଛନ୍ତି, ଆଗରେ ଜବାବ ଦେଇ। ବିଜେଡି ଡାଉନ ଡାଉନ, ନବୀନ ସରକାର ଡାଉନ ଡାଉନ, ବାଲେଶ୍ୱର ପ୍ରଶାସନ ଡାଉନ ଡାଉନ।
ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର କମିଟି ପକ୍ଷରୁ ବାଲେଶ୍ୱର ମ୍ୟୁନିସିପାଲିଟି ଆଗରେ ଆଜି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନଙ୍କର କହିବା କଥା, ବାଲେଶ୍ୱର ମ୍ୟୁନିସିପାଲିଟିରେ ବ୍ୟାପକ ଚଞ୍ଚକତା ହେଉଛି। ଯେତେବେଳେ ମଦନମୋହନ ଦତ୍ତ ବିଧାୟକ ଥିଲେ, ସେତେବେଳେ ସେ ବୃଦ୍ଧ ବୃଦ୍ଧା ଓ ବିକଳାଙ୍ଗ ଲୋକମାନଙ୍କ କେମିତି ଭତ୍ତା ପାଇବେ ସେ ଦିଗରେ ପ୍ରୟାସ କରୁଥିଲେ। ହେଲେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିପାରିଲା ନାହିଁ। ସେହିଭଳି ରାଜ୍ୟ ସରକାର ଗରିବ ଭୂମିହୀନ ଲୋକମାନଙ୍କୁ ପଟା ବଣ୍ଟନ ନାମରେ ପ୍ରହସନ କରୁଛନ୍ତି। ଉଠା ଦୋକାନୀମାନଙ୍କୁ 3000 କରି ଟଙ୍କା ସହାୟତା ଓ 10,000 ଟଙ୍କା କରି ଋଣ ଦେବାର ବ୍ୟବସ୍ଥା ଥିବାବେଳେ ସେମାନଙ୍କୁ ସେଇଥିରୁ ବଞ୍ଚିତ କରାଯାଉଛି ଇତ୍ୟାଦି 8 ଦଫା ଦାବି ନେଇ ଭାରତୀୟ ଜନତା ପାର୍ଟି ନଗର କମିଟି ପକ୍ଷରୁ ମ୍ୟୁନିସିପାଲିଟି ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ସ୍ୱର୍ଗତ ମଦନମୋହନ ଦତ୍ତଙ୍କର ସୁପୁତ୍ର ମାନସ ଦତ୍ତ, ସୁଜିତ ଦେବ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ନଗର କମିଟି ସଭାପତି ଚିତ୍ତରଞ୍ଜନ ପଣ୍ଡା ଏହି ଦାବିପତ୍ର ନେଇ ପୌର ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ସରକାର ସେମାନଙ୍କର କଥା ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଏ ଆନ୍ଦୋଳନ ଆଜି ଭାରତୀୟ ଜନତା ପାର୍ଟି ନଗର କମିଟି ତରଫରୁ ଏ ଆନ୍ଦୋଳନର ଡାକରା ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଗତକାଲି ଆମର ମୁଖ୍ୟମନ୍ତ୍ରୀ ସ୍ଲମ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ନାମରେ ଏକ ଯୋଜନାର ଶୁଭାରମ୍ଭ କରିଛନ୍ତି। ମାତ୍ର ଏ ଯୋଜନାରେ ପ୍ରସ୍ତୁତି ନାହିଁ। ଲୋକମାନଙ୍କୁ କେଉଁ ଜାଗାରେ ଥଇଥାନ କରିଯିବ ତା ମଧ୍ୟ ଚିହ୍ନଟ କରାଯାଇ ନାହିଁ। ଯେହେତୁ ଦିନେ ଦୁଇ ଦିନ ଭିତରେ ନୋଟିଫିକେସନ୍ ହେବାର ଅଛି ନିର୍ବାଚନ ପାଇଁ, ଏଇଟା ଗୋଟେ ତରବରିଆ ଭାବରେ ଘୋଷଣା କରିକିରି ଲୋକଙ୍କୁ ଭୁଆଁ ବୁଲାଯାଉଛି। ପ୍ରକୃତରେ ଯଦି ସେ ଲୋକମାନଙ୍କର କଥା ଚାହିଁଥାନ୍ତେ, ତାହେଲେ ଯଥେଷ୍ଟ ପୂର୍ବରୁ ଏ ବ୍ୟବସ୍ଥା ସେ କରିପାରିଥାନ୍ତେ। କାରଣ କେନ୍ଦ୍ର ସରକାର ଏ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ରାଜ୍ୟମାନଙ୍କୁ ଯଥେଷ୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। କେବଳ ଯେହେତୁ ବାଲେଶ୍ୱରର ଯେଉଁ ସଦର ନିର୍ବାଚନ ମଣ୍ଡଳୀ ସ୍ଲମ୍ ଏରିଆ ଅଧିକା ଅଛି, ତେଣୁ ଏଟା ଗୋଟେ ନିର୍ବାଚନୀ ଧୁଆବାଣ। ଆମର ଦାବି ହେଉଛି ଯେ ଲୋକମାନଙ୍କୁ ପ୍ରକୃତରେ ଥଇଥାନ କରାଯାଉ, ଏ ଯୋଜନାର ଅନ୍ତର୍ଭୁକ୍ତ କରାଯାଉ ଏବଂ ସେମାନଙ୍କୁ ପଟ୍ଟା ଦିନେ ଦୁଇ ଦିନ ଭିତରେ ନିର୍ବାଚନ ପୂର୍ବରୁ ପ୍ରଦାନ କରାଯାଉ।
ଆସିଲେ ଭେଳିକି ବାହାରେ ଦିନ ଯିଏ ବର୍ଷ ସାରା ପାଠ ପଢ଼େନି, ପରୀକ୍ଷା ଆଗ ଦିନ କପି କରେ। ଇଏ ସରକାର ସେଇଭଳିଆ କପି କରିବାର ସରକାର। ତେଣୁ ଆମେ ଏଥିରେ ବିଚଳିତ ନୁହଁ। ବାଲେଶ୍ୱରବାସୀ ୟାକୁ ଭଲସେ ଜାଣିଛନ୍ତି। ଦୀର୍ଘ ଦିନ, ମାସ ମାସ, ବର୍ଷ ବର୍ଷ ଧରି ବାଲେଶ୍ୱରର ରାସ୍ତା ଅବସ୍ଥା, ଡ୍ରେନେଜ ଅବସ୍ଥା, ଟେଣ୍ଡର ହେଇକି କାମ ପଡ଼ିକି ରହିଛି। MLA, MP proposal ଦେଇଛନ୍ତି, ପଡ଼ିକି ରହିଛି କାମ, କିନ୍ତୁ କାର୍ଯ୍ୟ ଆରମ୍ଭ ହେଉନାହିଁ। ୟାର ପ୍ରତିବାଦରେ ଆମେ ଆଜି ଚେତାବନୀ ଦେଉଛୁ, ତାଙ୍କୁ ମେମୋରାଣ୍ଡମ୍ ବି ଦେବୁ କି ଯଦି ଇଏ ସବୁ କାର୍ଯ୍ୟକଳାପ ତାଙ୍କର ପରିବର୍ତ୍ତନ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରଣହୁଙ୍କାର ଦେବ।
Lakshminarayan Jewellers, Vivekananda Marg, Baleshwar.